ଆମେ ବାଟରେ ଗଲା ରାସ୍ତାରେ ପିଲାମାନେ ସ୍କୁଲରୁ ଯାଉଛନ୍ତି ତିରଙ୍ଗା ପତାକା ଧରିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କହୁଛି କି ନାହିଁ?
ବନ୍ଦେ।
ପିଲା କେତେ ପିଲା କେତେ ଲମ୍ବାରେ ଯାଉଛନ୍ତି।
ଖାଲି ଖାଲି କଣ ଯାଉଛ? ଭାରତ ମାତା କି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ଜମା ବି ଭୁଲିବେନି। ମାମୁଁ ଘରକୁ ଆସିଛୁ। ମାଆର ଏବେ ଧାନ ପେସା ଚାଲିଛି। ମା ଏବେ ସେପଟେ ଧାନ ପେଶୁଛି, ଦେଖିବା ଚାଲନ୍ତୁ। ମା ଏବେ ଏପଟେ ଧାନ ପେଶୁଛି। ଗୋଟେ ଧାନ ବସ୍ତା ପେଶା ହେଇସାରିଲାଣି, ସେପଟେ ଥୁଆ ହେଇଛି। ଆଉ ଗୋଟେ ଧାନ ବସ୍ତା ଏବେ ପେଶା ହେବ। ଆଉ ଗୋଟେ ପେଶା ହେଉଛି।
ଆମେ ଏବେ ଗାଁରୁ ଖୋର୍ଦ୍ଧାକୁ ଯିବାକୁ ବାହାରିଲୁ ଆଉ ସଜାଡ଼ିକି ରଖୁଛନ୍ତି ଆମେ ନବୁ ବୋଲି। ଏଇଟା ହେଲା ନଡ଼ିଆ ତେଲ, ମରା ନଡ଼ିଆ ତେଲ ଏଥିରେ ଅଛି। ଏଇଟା ସାରୁ ଶାଗ, ଏଇଟା ଲାଉ ବନ୍ଧା ହେଇଛି, ଏଇଟା ପୋଇ, ଝୁଡ଼ୁଙ୍ଗ, ପାଚିଲା କଦଳୀ, ଭଣ୍ଡା, ଆଉ ଏଇଟା କ'ଣ ଅଛି? ତାଳ ଆଉ ନଡ଼ିଆ ଏଠି ଭରି ହେଉଛି। ଆମେ ଏବେ ଗାଁକୁ ଚାଲିଲୁ। ସେଠି ମୋର ଖଡ଼ା ଥୁଆ ହେଇଛି ନେବା ପାଇଁ।
ବାଇଗଣ ତଳି।
ବାଇଗଣ ତଳି, ଖଡ଼ା। ଆମର ଏବେ ପ୍ୟାକିଂ ଚାଲିଛି, ଆମେ ବାହାରିକି ଯିବୁ। ମାଇଁ ଏଠି କରୁଛନ୍ତି ପ୍ୟାକିଂ ଗୁଗୁଲିର।
ବାଟରେ ଖୋର୍ଦ୍ଧା ଯାଉଥିଲୁ ଡେଲାଙ୍ଗରୁ, ସ୍କୁଲ ପିଲାମାନେ ଏଠି ଫ୍ଲାଗ ହୋଷ୍ଟିଂ କରୁଛନ୍ତି। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କଲି।
ଟ୍ରେନ୍ ଲାଇନ୍ ପଡ଼ିଯାଇଥିଲା। ଆମେ ଏବେ ଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧା ଗଲାବେଳେ ଏସବୁ ରାସ୍ତା ପଡ଼ୁଛି। କିଏ ଦେଖିଥିବେ କି ନାହିଁ ଆପଣମାନେ, ଏବେ ଦେଖନ୍ତୁ। ଭାଇ କାରରେ ଖୋର୍ଦ୍ଧା, ଅଟୋ ତ ମିଳିଲାନି ଆଉ ଗୁଡଲିର ବି ଦେହ ଭଲ ନଥିଲା ଆଉ ସ୍କୁଲ ତ ଯାଇପାରିଲାନି ସକାଳୁ। ଭାଇ ରାତିରେ ଆସିଥିଲା ଆଉ କହିଲା ମୁଁ ନେଇକି ଛାଡ଼ିଦେବି, ଆଉ ଆସିଲୁ ଆମେ। ଆଉ ଗୁଡଲି ଆଜି ସ୍କୁଲ ଯାଇନି। ଇଏ ହେଲା ବରୁଣେଇ ପାହାଡ଼ର ଘାଟି। ଆମେ ଘାଟି ଏବେ ଉଠୁଛୁ।
ଘାଟି ଗଡ଼ିବାକୁ ଯେତିକି କଷ୍ଟ ସେତିକି ମଜା।
ଘାଟି ଏବେ ଗଡ଼ିଗଲୁ। ଏଇଟା ହେଲା ବରୁଣେଇ ଘାଟି। ଆଗକୁ ଆସିଯିବ ଗଡ଼ ଖୋର୍ଦ୍ଧା।
ମାମୁଁ, ଟିକେ ଏସି କମଉନା, ଶୀତ ଲାଗୁଛି।
ତ କମ ଅଛି ତ। କୋଉଟା ଖୋଲିନି?
ଆମେ ପହଞ୍ଚିଗଲୁ ଆମର ଖୋର୍ଦ୍ଧାରେ, ଖୋର୍ଦ୍ଧା ବାଇପାସ୍। ଏଇଟା ଓଭର ବ୍ରିଜ ତଳ।
ବନ୍ଦ ହେଇଛି ନା ନାହିଁ ଅଛି ବୁଢ଼ାର।
କାଇଁ ଖୋଲା ଅଛି। ଆମର ଜଳଖିଆ ଦୋକାନ କ୍ୟାବିନ୍ ଭଡ଼ା ଦିଆ ଜଣକୁ। ଆମେ ଆସି ପହଞ୍ଚିଗଲୁ। ସେଠି ଖାଇବୁ, ଟିକେ ଯିବୁ। ମୁଁ ତ ଖାଇବିନି, ଦାନ୍ତ ଘଷିନି, ଗାଧେଇନି, କିନ୍ତୁ ଭାଇ ଖାଇବ, ଗୁଡଲି ବୋଧେ ଖାଇବ। ଏଇ ଦୋକାନଟା ଏବେ ପାଖାପାଖି, ଆମ ଘର ପାଖାପାଖି ପହଞ୍ଚିଗଲୁ। ପହଞ୍ଚିଗଲୁ ରିଲାଏନ୍ସ ଓଭର ବ୍ରିଜ୍। ଆମେ ଡେଲାଙ୍ଗରୁ ଆସିକି ଏଠି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଘରେ ଆମର ମାନେ ଅନେଇକି ଛିଡ଼ା ହେଇଥିଲେ। ସ୍କୁଲରୁ ଆସିକି ଆସିଗଲେଣି। ଗୁଡଲି ସବୁ ଗାଁରୁ ଆସିଥିବା ଜିନିଷ ଧରିକି ଆସୁଛି। ମାଛ ଏଇଟା, କଖାରୁ ଡଙ୍କ, ଏସବୁ ଆମ ଜିନିଷପତ୍ର କଢ଼ା ହେଉଛି। ଚାଉଳ ଆଣିବା ପାଇଁ ମୁଁ ଯାଇଥିଲି। କେତେ କିଲେ? କେତେ କିଲୋ ହେଲେ ହେଲା। ଏଇ ବର୍ଷଟା ଗଲା ଭାରି, ଆଉ ମୁଁ ଯାଇପାରିବିନି। ଚାଉଳ ଗାଁରୁ ଆଣିଛୁ, ଅରୁଆ ଚାଉଳ 2 ବସ୍ତା।
ଗୋଡ଼ରେ ଲାଗିଛି ନା କଣ ସେଟା?
ଏଇଠୁ ଲାଗିଥିବ କଣ?
ନାଇଁ, ସେଇ ଇଏଟା ପେଣ୍ଟ।
ଦି ଜଣ ପଳେଇଲେ ପଳେଇବ ନା ଖାଲି କରିବ କାଇଁ?
ଖାଲି କାହିଁ କରିବ କିରେ, ଟେକିକି ଆଣି। ଅରୁଆ ଚାଉଳ।
ଟେକିବା ଅସୁବିଧା ହବ। ଆସୁନ ଧରିବ।
ଧରି। ମୁଁ ତ ନଥିଲି ଘରେ, ଆଉ ଫନିର ବାପା ସକାଳୁ ପଖାଳ କରିଦେଇଛନ୍ତି। ଆମେ ଆସିକି ପହଞ୍ଚିଲୁ ଡେଲାଙ୍ଗରେ, ଆଉ ହେଲା ଏ ଖୋର୍ଦ୍ଧାରେ ଡେଲାଙ୍ଗରୁ। ଏଠି ଚୁଇଁର ଫନିର ନାଚୁଛନ୍ତି ଆଉ ଖୁସିରେ ମା ଆସିଗଲା ତ।
ଏଇଠି ଏବେ ମାଛ ବାଛୁଛି। ଏଇଟା ହେଲା ପାଣିଖିଆ ମାଛ ଆଉ ଚିଙ୍ଗୁଡ଼ି ମାଛ। ମା ଏବେ ବାଛୁଛି, ଡେଲାଙ୍ଗ ହାଟରୁ ନେଇ ଆସିଥିଲା।
ପଳେଇଲେ ଆଉ ଚାଉଳ ଆମେ ଟେକି ପାଇଲୁନି, ଭାଇ ଦେଇକି ଆଣୁଛି। ଆଉ ଗାଁକୁ ଗଲା ହେରି, ଆଉ ପଛଆଡ଼େ କାମ ଥିଲା।